ବିହନ ଧାନ ମାନେ ଯେନ୍ଟା ଗଜା ମାନେ ନେ ମୁସେଇଥିବା, ସନା ମେସିନ ଟିକେ ଟିକେ କରିନେଲେ ଗଜା ହେବା ବୋଲି ଏଇଟା ବାହାର କର। ଏକଦମ ବଢ଼ିଆ ଗଜା ହେଇଛେ, ଗୋଟେ ବି ପିସ୍ ମାରା ନାଇଁ ଯେ। ଗଜାଟା ଭଲ୍ ହେଇଛେ। କାଲ୍କେ ତାର୍ ତଲି ଘରା ତିଆର କରିକିରି ତାହାକେ ପଲ୍ହା ପକାମା କାଲ୍କେ। ଉପର ତଲ୍ କରିନେଲେ ଏଇଟା ଭଲ୍ ହେବା। କାଲ୍କା ପାଏନ୍ ଦିଆହେଇଛେ ଚାପେ, ବେଲବୁଡ଼ା ଚାପେ, ଆଏଜ୍ ସକାଲେ। ଜୟା ଧାନ ବହୁତ ବଢ଼ିଆ ଗଜା ହଉଛେ।
ଚାଷୀମାନେ।
କେଁ ଧାନ ପଲ୍ହା ପକଉଛ ଏଟା?
ଜୟା ଧାନ।
ଜୟା ଧାନ ଏ।
ହୁଁ।
ଗଜା ଭଲ ହେଇଛେ?
ହଁ, ଗଜା ବଢ଼ିଆ ହେଇଛି।
ଏଇଟା ଘାରି ସୁଆଁଲିକିରି ପଲ୍ହା ପକଉଛ?
ହଁ, ଏଇଟା ସୁଆଁଲିଛୁ ସକାଳୁ ବାହାରତି ଏଇଟା ପଲ୍ହା ପକା।
ହଁ, ବେଲେ ଏଇଟା କେତେ ଏକର ଯିବା ବୋଲି ଭାବିଛ ଏଇଟା?
ଏଇଟା 4.5 ଏକର ଯିବା ବୋଲି।
4.5 ଏକର ପକା ହଉଛି।
ହୁଁ।
ଦେଖୁନ୍, ଜୟା ଧାନ ଏଟା ଗଜା ବି ଭଲ୍ ହେଇଛେ।